ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ଫୋକସ୍କୁ। କରୋନା ଭୂତାଣୁ ସଂକ୍ରମଣ ସନ୍ଦେହରେ 14 ଦିନ ଧରି କ୍ୱାରେଣ୍ଟାଇନରେ ରହିସାରିବା ପରେ ଏହାର ଅର୍ଥ ନୁହେଁ ଯେ ସଂକ୍ରମିତ ହେବାର ଆଶଙ୍କା ଦୂର ହୋଇଗଲା। କାରଣ ଚଣ୍ଡିଗଡ଼ରେ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ଯୁବକ 14 ଦିନ କ୍ୱାରେଣ୍ଟାଇନରେ ରହିବା ପରେ 15ତମ ଦିନରେ ତାଙ୍କଠାରେ କରୋନା ଲକ୍ଷଣ ଦେଖିବାକୁ ମିଳିଛି। ତାଙ୍କ ରକ୍ତ ନମୁନା ପରୀକ୍ଷା ପରେ ତାହା କରୋନା ପଜିଟିଭ୍ ବାହାରିଛି, ଯାହାକୁ ନେଇ ଏବେ ସରକାର ଏବଂ ଡାକ୍ତରଙ୍କ ଚିନ୍ତା ବଢ଼ିଯାଇଛି। ଆକ୍ରାନ୍ତ 22 ବର୍ଷୀୟ ଯୁବକ ଗତ ମାର୍ଚ୍ଚ 11ରେ ଦୁବାଇରୁ ଚଣ୍ଡିଗଡ଼ ଫେରିଥିଲେ। 14 ଦିନ ଯାଏଁ ଘରେ କ୍ୱାରେଣ୍ଟାଇନରେ ରହିଲା ପରେ କିନ୍ତୁ ହଠାତ୍ 15ତମ ଦିନରେ ତାଙ୍କୁ ଜ୍ୱର ହୋଇଥିଲା। ରକ୍ତ ପରୀକ୍ଷା ପରେ ତାଙ୍କ ପରିବାର ଲୋକଙ୍କ ସହିତ ଡାକ୍ତରମାନେ ବି ଚକିତ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ସୂଚନା ଦିଆଯାଇଛି। ଏହି ମାମଲା ସାମ୍ନାକୁ ଆସିଥିବା ପରେ କ୍ୱାରେଣ୍ଟାଇନର ସମୟ ସୀମା ବିତିଗଲେ ବି କୁହାଯାଇଛି। ସ୍ଥାନୀୟ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲର ନିର୍ଦ୍ଦେଶକ ଡା ବି.ଏସ୍. ଚୌହାନ କହିଛନ୍ତି ଯେ ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦ ନିୟମ ଅନୁସାରେ କ୍ୱାରେଣ୍ଟାଇନର ସମୟକୁ 14 ଦିନ ଧାର୍ଯ୍ୟ ହୋଇଛି।